ମାନବିକତା ଆଗରେ ପଇସା ବି ହାର ମାନିଯାଏ। ଦିନେ 7 ବର୍ଷର ପୁଅଟିଏ ତା କୁନି ଭଉଣୀ ସହିତ ବଜାରକୁ ଯାଇଥିଲା। ରାସ୍ତାରେ ଗଲାବେଳେ ତା ଭଉଣୀ ଅଧା ବାଟରେ ଅଟକିଗଲା। ତାର ଭାଇ ପଛକୁ ଚାହିଁଲା ଆଉ ଦେଖିଲା ତାର ଭଉଣୀ ଖେଳନା ଦୋକାନକୁ ଚାହିଁ ରହିଛି। କୁନି ଭଉଣୀ ତା ଭାଇକୁ କହିଲା, "ଭାଇ, ମୋର ସେଇ ଖେଳନାଟା ଦରକାର।" ତା ଭାଇ ଦୋକାନକୁ ଗଲା ଏବଂ ଦୋକାନରୁ ତା ଭଉଣୀ ପାଇଁ ଖେଳନାଟି ଆଣିଲା ଆଉ ଦୋକାନୀକୁ ପଚାରିଲା, "ଏହି ଖେଳନାଟିର ଦାମ କେତେ?" ଦୋକାନୀ ହସି କହିଲା, "ତମେ କେତେ ଦେଇପାରିବ?" ପିଲାଟି ଦୋକାନୀକୁ ପାଞ୍ଚ ଛଅଟି ଶାମୁକା ଦେଲା ଏବଂ କହିଲା, "ଏତକ କ'ଣ କମ୍ ହେଇଗଲା?" ଦୋକାନୀ କହିଲା, "ନାଇଁ ନାଇଁ, ଏହା ତ ବହୁତ ଅଧିକା ହେଇଗଲା।" ଦୋକାନୀଟି ଦୁଇଟି ଶାମୁକା ରଖି ବାକିତକ ଫେରାଇ ଦେଲା। ଏହିସବୁ ଦେଖୁଥାଏ ଦୋକାନର ଜଣେ କର୍ମଚାରୀ। ସେ ପଚାରିଲା, "ଆଜ୍ଞା, ଆପଣ ଏତେ ଦାମିକିଆ ଖେଳନାଟା ମାତ୍ର କିଛି ଶାମୁକା ରଖି ଦେଇଦେଲେ?" ଦୋକାନୀଟି ହସି କହିଲା, "ବେଳେବେଳେ ମାନବିକତା ଆଗରେ ପଇସା ବି ହାର ମାନିଯାଏ।" ବର୍ତ୍ତମାନ ସେଇ ପିଲାଟି ପଇସା କ'ଣ ଜାଣିନି, ପଇସାର ମୂଲ୍ୟ ବୁଝିନି। ହେଲେ ଯେତେବେଳେ ସେ ବଡ଼ ହେବ, ପଇସା ରୋଜଗାର କରିବ, ପଇସାର ମୂଲ୍ୟ ବୁଝିବ, ସେତେବେଳେ ତାର ଏହି କଥା ମନେ ପଡ଼ିବ କି ଶାମୁକା ବଦଳରେ ତା ଭଉଣୀକୁ କଣ୍ଢେଇ କିଣି ଦେଇଥିଲା। ଆଉ ତାପରେ ସେ ମୋ କଥା ଭାବିବ କି ପଇସା ନ ନେଇ ଦୁଇ ତିନିଟା ଶାମୁକା ବଦଳରେ କେମିତି ଏତେ ଦାମିକିଆ କଣ୍ଢେଇଟେ ଦେଇଦେଲେ। ତାପରେ ତା ମନରେ ମାନବିକତା ସୃଷ୍ଟି ହେବ, ଲୋକଙ୍କ ପ୍ରତି ତା ମନରେ ଦୟାଭାବ ଆସିବ ଆଉ ସେ ବୁଝିଯିବ କି ପଇସା ଠାରୁ ବି ଆହୁରି ଅନେକ ଜିନିଷ ବଡ଼ ଅଛି, ତା ହେଉଛି ମାନବିକତା, ସ୍ନେହ, ମମତା, ଭଲ ପାଇବା। ବେଳେବେଳେ ସ୍ନେହ, ମମତା, ଭଲ ପାଇବା ଆଗରେ ବି ପଇସା ହାର ମାନିଯାଏ। ଯଦି